ସତ ଯେଟା ଲୋକ କହୁଛନ୍ତି ଏ ବିଜନେସରେ ସଫଳ ନାହିଁ ବୋଲି, ଆପଣ କେମିତି କହୁଛନ୍ତି?
ନାହିଁ ବୋଲି ସାର୍, ଯେଉଁ କହୁଛନ୍ତି ଲୋକମାନେ, କେଉଁ ଆକାରରେ କହୁଛନ୍ତି ସଫଳ ନାହିଁ? ନିଜେ କରିପାରୁନାହାନ୍ତି ନା କମ୍ପାନୀ ତାଙ୍କୁ ହଇରାଣ କରୁଛି? ଯଦି ହଇରାଣ ହେଇଛି, କ'ଣ ହଇରାଣ? କମ୍ପାନୀ ତ କିଛି ଆମ ଦେଖି ମୋ ଦେଖିବାରେ ମୁଁ ତ ନେଇକି ଗଲି, ଆମର ଯେଉଁ ଇଏ ଅନୁସାରେ କମ୍ପାନୀ ଆମକୁ ମାଲ ନେଇଛି, ତାର କଣ୍ଡିସନ କରିଛି, ମାଲ ନେବ, ପଇସା ଦେବ, ବାସ୍ ଏତିକି ତ ହେଉଛି। ବାକି ରହିଲା ପ୍ରଡକ୍ସନ। ପ୍ରଡକ୍ସନଟା ହେଉଛି ଆମ ଉପରେ ନିର୍ଭର କରେ। ଆମେ କରିପାରିବାନି କହିବା କମ୍ପାନୀ ଆମକୁ ଠକିଦେଲା।
Hey guys, welcome back Mr. Odia Tech YouTube channel. ଆଉ ଥରେ ଆପଣଙ୍କ ପାଇଁ ବିଜନେସ୍ ସନ୍ଧାନରେ ଆମେ ଆସିକି ପହଞ୍ଚି ସାରିଛୁ ଢେଙ୍କାନାଳ ଦଲକରେ। ତ ମଜାଦାର ଆଜି ଭିଡ଼ିଓ ହେବ। ଆପଣମାନଙ୍କୁ ଅନୁରୋଧ, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯେଉଁମାନେ ଘରୋଇ ଉଦ୍ୟୋଗ ହେବା ପାଇଁ ଚାହୁଁଥିଲେ ଆଉ ଘରେ ରହି କିଛି ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ସେମାନଙ୍କ ପାଇଁ ଏକ ଦମଦାର ଟିପ୍ସ ନେଇ ଆସିଛି, ଯେଉଁଟାରେ ଆପଣମାନେ ପ୍ରକୃତରେ ସବୁ ବିଜନେସ୍କୁ ଫାଉଣ୍ଡ ଆଉଟ୍ କରିପାରିବେ। ତ ଆଜି ଆମେ ଯେହେତୁ ଗୋଟେ ଦମଦାର ଲୋକେସନକୁ ଆସିକି ପହଞ୍ଚି ସାରିଛୁ, ଏ ଲୋକେସନରେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ମିଶିକି ଏକ ଘରୋଇ ଉଦ୍ୟୋଗ, ମାନେ ଘରେ ବସି ବ୍ୟବସାୟ ଆରମ୍ଭ କରୁଛନ୍ତି। ଏ ସାଇଡ଼ରେ ଦେଖିପାରୁଥିବେ, ତାଙ୍କର ମ୍ୟାନୁଫ୍ୟାକ୍ଚରର ୟୁନିଟ୍ ଅଛି। ଏଇଟାରୁ ସେ ପ୍ରଡକ୍ସନ୍ କରୁଛନ୍ତି। ଆଉ ପ୍ରଡକ୍ସନ୍ କରିସାରିଲା ପରେ ଏଇ ସାଇଡ଼ରେ ଦେଖିପାରୁଥିବେ, ଏଠି ଥାକ ମରାଯାଇଛି କେଜି ହିସାବରେ, ମାନେ ଅଗରବତୀ ଏଠି ଥାକ ମରାଯାଇଛି କେଜି ହିସାବରେ। ଏଇ ଅଗରବତୀ ଗୁଡ଼ିକୁ ଯେଉଁ ମେସିନ୍ ଯେଉଁ କମ୍ପାନୀରୁ ଆଣିଥିଲେ, ସେ କମ୍ପାନୀକୁ ସେଲ୍ ଆଉଟ୍ କରାଯାଉଛି, ମାନେ ବାଇବ୍ୟାକ୍ରେ। ଆଜିକା ସମୟରେ ବ୍ୟବସାୟ କରିବା ପାଇଁ ପ୍ରତ୍ୟେକ ଲୋକ ଚାହାନ୍ତି, ହେଲେ ଅଗରବତୀ ବ୍ୟବସାୟ କରିବା ପୂର୍ବରୁ ଟିକେ ମନର ଭୟ ଆସେ। ମାର୍କେଟରେ ଏବେ ମିଥ୍ ଚାଲିଛି ଯେ ଏଇ ବିଜନେସ୍ କଲେ ଲସ୍ ହେଉଛି, କମ୍ପାନୀ ବାଇବ୍ୟାକ୍ରେ ନେଉନାହାନ୍ତି। ଆସନ୍ତୁ ସତ୍ୟାସତ୍ୟତା ଜାଣିବୁ କି ଭାଇନା ଏଠି ଯେଉଁ ବିଜନେସ୍ ଆରମ୍ଭ କରୁଛନ୍ତି, କେତେ ସଫଳ ଅଛନ୍ତି, କେଉଁ କମ୍ପାନୀ ପାଖରୁ ମେସିନ୍ ଆଣିଥିଲା, ଅଗରବତୀ ବିଜନେସ୍ରେ କ'ଣ ଏମିତି ଭଲ କାମ କଲେ ଆପଣ ସଫଳ ହେଇପାରିବେ, କ'ଣ ଏମିତି ମିସୟୁଜ୍ କିମ୍ବା ଯେଉଁ କାମ କରିବା କଥା ନୁହେଁ ସେମିତି କାମ କଲେ ଯିଏକି ଆପଣଙ୍କୁ ଲସ୍ ଦେଖିବାକୁ ମିଳିଥାଏ। ପୁରା ସତ୍ୟତା ଜାଣିବା। ତା ସହିତ ଭାଇ କେଉଁ କମ୍ପାନୀରୁ ମେସିନ୍ ଆଣିଛନ୍ତି, ତାର ବି ଡିଟେଲ୍ସ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମ ଦ୍ୱାରା ମୁଁ ଦେବାକୁ ଯାଉଛି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାନ୍ତୁ। ଚାଲନ୍ତୁ, ଆଉ ଡେରି କରିବାନି, କ'ଣ ବିଜନେସ୍ ଆଇଡ଼ିଆ ଅଛି, କିଭଳି ଭାଇ ସଫଳ ଅଛନ୍ତି, ପୁରା ଡିଟେଲ୍ସ ଜାଣିବୁ ଏଇ ଭିଡ଼ିଓରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କେମିତି ଅଛନ୍ତି?
ଭଲ ଅଛି।
ଆଉ ପ୍ରଥମେ ତ ଆମେ ଜାଣିବା ଆପଣଙ୍କ ପରିଚୟ, ଏଠିକାର ଆଡ୍ରେସ୍।
ମୋ ନାଁ ଗଣେଶ୍ୱର ବେହେରା। ଆମର ଏଟା ଆଡ୍ରେସ୍ ଢେଙ୍କାନାଳ ଦଲକ।
ଢେଙ୍କାନାଳ ଦଲକ।
ଆଠଗଡ଼ ବର୍ଡ଼ର ରହୁଛି।
ଆଚ୍ଛା, ଆପଣ ଏ ବ୍ୟବସାୟ ବିଷୟରେ ଜାଣିଲେ କିଭଳି?
ମୁଁ ସାର୍ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକି ପ୍ରଥମେ ଟିକେ ଇମ୍ପ୍ରେସ୍ ହେଲି। ତାପରେ କମ୍ପାନୀ ସାଙ୍ଗେ ଯାଇକି ଯୋଗାଯୋଗ କରିକି ମ୍ୟାଗଜିନ୍ ଇଞ୍ଜିନିୟର ସାଙ୍ଗେ, ତାର ଏଠୁ ମେସିନ୍ ଫେସିନ୍ ଆଣିକି ଚଲେଇଛି ଆଉ।
ଆଚ୍ଛା, ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ ଲିମିଟେଡରୁ ମେସିନ୍ ଆଣିଛନ୍ତି। ଆଚ୍ଛା, ମେସିନ୍ ଯେତେବେଳେ ଆଣିଲେ ଆପଣ ହେଉଛି କ'ଣ କେମିତି ଫେସିଲିଟି ପାଇଥିଲେ? କମ୍ପାନୀ ଆପଣଙ୍କୁ ମେସିନ୍ କିଭଳି କ'ଣ ଡିଲ୍ ହେଇଥିଲା କମ୍ପାନୀ ସହିତ ଆପଣଙ୍କର?
ଫାଷ୍ଟ ଯାଇକି ତାଙ୍କ ସାଙ୍ଗେ ଯୋଗାଯୋଗ କରିଥିଲି। ସେ ଯାହା ଯେମିତି ଡିଟେଲ୍ସ ମୋତେ ବି ବତେଇଥିଲେ, ଏଇ ମେସିନ୍ ନିଅନ୍ତୁ, ଏମିତି ହେବ, ଆମର ୟା ନେଲେ ଏତିକି ରେଟ୍ରେ ଆମର ମେଟେରିଆଲ୍ ଆପଣ ପାଇବେ, ଏତିକିରେ ଆମକୁ ବାଇବ୍ୟାକ୍ରେ ଦେବେ। ଏସବୁ ଡିସ୍କସନ୍ ହେଲା ପରେ ତାପରେ କହିଥିଲେ ଯେ ପ୍ରଥମେ ଆପଣ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ, ନୂଆ ନୂଆ ଟିକେ ଇଏ ହେବେନି, କରିକି ତାକୁ ଟିକେ ସମ୍ଭାଳିକି କରିବାକୁ। ମୁଁ ବି 2 ମାସ ଟିକେ ହଇରାଣ ହେଲି।
ହଇରାଣ ମାନେ କେମିତି ହଇରାଣ ହେଲେ?
ସାର୍, ଏଇ ବନେଇବାରେ ତାଙ୍କର ଇଞ୍ଜିନିୟର ମାନେ ଆସିକି ଆମକୁ ଇନଷ୍ଟଲ୍ କରିକି ଏଠି ବତେଇ ଦେଇକି ଗଲେ, ଟ୍ରେନିଂ ଦେଇକି 2 ଦିନ। ତାପରେ ବି ପ୍ରାକ୍ଟିକାଲ କଲାବେଳକୁ ଆମେ ନୂଆ ନା।
ଯେହେତୁ ଆପଣ ନୂଆ କାମ କରୁଥିବେ, ନିହାତି ଟିକେ ଅଡ୍ ଫିଲ୍ ହବ।
ଜାଣି ହେଲାନି। ତାପରେ ଚେଷ୍ଟା କରି କରିକି ତାପରେ ବି ଏଇ କାଠି ଫାଟି ଯାଇଛି, ଆପଣ ଦେଖିଲେ ଏବେ ନନ୍ଷ୍ଟପ୍ରେ ଚାଲିଛି। କାଠି ବି ହେଇଛି, ଦେଖନ୍ତୁ, ଏତେ ଯେଉଁ କାଠି ଆପଣଙ୍କ ଆଗରେ ଯେ ବାହାରିଲା, ଇଏ ଗୋଟେ କାଠି କୋଉଠି ମୁଣ୍ଡି ଭାଗିନି, ଭାଙ୍ଗିଛି କି? କିନ୍ତୁ ସେତେବେଳେ କ'ଣ ହୁଏ, ଆମେ ତା ସେଟିଂ ଆଡ଼ଜଷ୍ଟିଂ ଏରା ଜାଣିପାରୁନୁ, ଏଇ ମୁଣ୍ଡି ଭାଙ୍ଗିଯାଏ।
ଆଚ୍ଛା, ମାନେ ଏଇ ସାଇଡ୍ ଝଡ଼ିଯାଏ, ଏ ସାଇଡ୍ ଝଡ଼ିଯାଏ, ରିଜେକ୍ଟ ହେଇଯାଏ, ଆଚ୍ଛା।
ଯୋଉଟାକି ରିଜେକ୍ଟ ହେଇଯାଏ। ତେଣୁକରି ହେରାକୁ ଆମେ କରିପାରୁନୁ। ଏ କାଠି ବି ଜାମ୍ ହେଇଯାଏ ବାରମ୍ବାର, ଦୁଇ ତିନିଟା କାଠି ଚାଲିଥିବ, ତାପରେ ଜାମ୍ ହେଇଯିବ। ଏମିତି ଭାରି ଇଏ ଲାଗେ। 2-3 ମାସ ହେଲା ମୋର ମନ ବି ବିରକ୍ତ ଲାଗେ। ମୁଁ କହିଲି କରିପାରିବିନି, ମୁଁ ଫସିଗଲି ବୋଧେ। ତାପରେ ମୁଁ ଚେଷ୍ଟା ଜାରି ରଖିଲି। ମୁଁ କହିଲି ଯାହାହେଲେ ମେସିନ୍ ଗୋଟେ କମ୍ପାନୀ ବାହାର କରିଛି, ଲୋକ କରୁଛନ୍ତି ଏଥିରେ, ଆମେ ଇଏକୁ ଦେଖିବା ଚେଷ୍ଟା କଲା ପରେ ଧୀରେ ଧୀରେ ଯେତେବେଳେ ମୋର ପ୍ରଡକ୍ସନଟା ଅଧିକା ହେଲା, ଟିକେ ମନ ଖୁସି ଲାଗିଲା।
ତାପରେ ଆପଣ settle ହେଇଗଲେ।
10 କିଲେ 10 କିଲେ, 12 କିଲେ ଏମିତି କଲି। ତାପରେ 30 କିଲେ ଟାର୍ଗେଟ୍ କରି କଲି। ଏବେ ଆମର ଟାର୍ଗେଟ୍ କରିଛୁ, ମେସିନ୍ ବସିବୁ ମାନେ 30 କିଲେ ମାଲ ସାରିବୁ।
ଆଚ୍ଛା, ମାନେ ଆପଣ ଦୁଇ ଜଣ ମିଶିକି କାମ କରନ୍ତି?
ମିଶିକି।
ଆଚ୍ଛା ମ୍ୟାଡ଼ାମ, ଆପଣ କେତେ ସମୟ ଦିଅନ୍ତି ଆଉ ସାର୍ କେତେ ସମୟ ଦିଅନ୍ତି?
ସାର୍ ଅଧିକ ସମୟ ଦିଅନ୍ତି, ମୁଁ ମସଲା ମସଲି ଫେଣ୍ଟା ଫେଣ୍ଟି କରିଦିଏ।
ଆଚ୍ଛା, ଆପଣଙ୍କ କାମ ମସଲା ଫେଣ୍ଟେଇ ଦିଅନ୍ତି? କାଠି ଦେଇ ଦିଅନ୍ତି?
ମସଲା ଫେଣ୍ଟି ଶୁଖାଶୁଖି କରେ, ସମୟ ପାଇଲେ ବି ବାଡ଼ଉଛି ଏବେ।
ଆଚ୍ଛା, ମାନେ ଏଇଟା ଆମେ କହିବା ଘରୋଇ ଉଦ୍ୟୋଗ, ମାନେ ଆପଣ ଘରୋଇ ପ୍ରଡକ୍ସନ କରୁଛନ୍ତି।
ମୋର ବି ଯେଉଁ ବାହାର କାମ ଫାମ ବି ରହୁଛି, ମୁଁ ଏଇଠି ଇଏ କରି ଗଲେ ଇଏ ମ୍ୟାଡ଼ାମ୍ ତାଙ୍କର ବସିକି ଇଏ କରିଦେଉଛନ୍ତି। ସେ ମୋତେ ମୋର ଟାଇମ୍ ଅଛି, ମାତ୍ର ମସଲା ମୋତେ କରିକି ଦେଇଦେଲେ, 8-10 ଭାଇ କରିକି ଦେଇଦେଲେ, ତାଙ୍କର ସେଠୁ ଯେଉଁ ଅଲଗା କାମ କିଛି କଲେ, ସେ କାମ କରିବା ଭିତରେ କାଠି ଫାଠି ଯେଉଁ ବାହାରି ଯାଇଥିବ ତାକୁ ନେଲେ ବାହାରେ ଶୁଖେଇ ଦେଲେ।
ତାଙ୍କର ପୁଣି ତାଙ୍କ କାମରେ ଲାଗିଲେ, ମୁଁ ମୋ କାମରେ ବସିଲି। ଏ କାମ ସରିଲା ପରେ ସେ କାଠିକି ପୁଣି ସିଏ ଆଣିକି ତାଙ୍କର କଲେକ୍ସନ୍, ଏ କାମ ମୁଁ ଖାଲି ଏଠି ବସିକି ଇଏ କରେ, ତାପରେ ମୋ କାମରେ ମୁଁ ଯାଏ ହେରି।
ଆଚ୍ଛା, ଆମେ ତ ଦେଖିଲୁ କି ଆପଣ ଏଇ ମେସିନ୍ରୁ ପ୍ରଡକ୍ସନ୍ କଲେ। କ୍ୟାମେରାମ୍ୟାନ୍ କହିବି ଦେଖିବା ପାଇଁ, ସେଇଟା ଦେଖିପାରୁଥିବେ ଶୁଖା ବି ଯାଇଛି। ମିନ୍ସ ସିଏ ରେଡି ହେଇସାରିଛି।
ସେ ରେକି ବଛା ବଛି ଗୋଟେ ପିସ୍ ଭିତରୁ ମାନେ ଖଣ୍ଡିଆ କି ଇଏ ବାହାରିବନି।
ଆଚ୍ଛା, ଏଇ ଯୋଉ ରେଡି ହେଲା, ଆକୁ କ'ଣ ହବ?
ଆକୁ ସାର୍ ତ ଏବେ ବସ୍ତା ଆମେ ପ୍ୟାକ୍ କରିକି ମାଲ ନେଇକି ଯିବୁ ଆଉ।
କୋଉଠି ନେଇକି ଯିବେ?
ମ୍ୟାଗଜିନ୍ ଇଞ୍ଜିନିୟରିଂ।
ମାନେ ଯେଉଁ କମ୍ପାନୀରୁ ମେସିନ୍ ଆଣିଥିଲେ, ପ୍ରଡକ୍ସନ୍ କରି ସେଇ କମ୍ପାନୀକୁ ବିକୁଛନ୍ତି। ମାନେ ଆଉ ଆପଣ ବିକିବାର ଝଞ୍ଝଟ
ନାଇଁ, ବିକିବାର କିଛି ନାହିଁ। ଇଏ ମାଲ ତ ସରିଲା, ସାଙ୍ଗେ ସାଙ୍ଗେ ଆମେ ଫୋନ୍ କଲୁ, ସେ କହିବେ ହଁ ମାଲ ଧରିକି ଆସ।
ସେଇପଟେ
ନେଇକି ଗଲୁ, ମାଲ ଧରିକି ଏଠି ନେଇକି ଦେଲୁ। ମାଲ ବିକିଲା ପରେ ଆମର ଯେଉଁ ପଇସାଟା ହେଲା, ଯାହା ଆମର ର ମେଟେରିଆଲ ଆଣିଲୁ, ଆଉ ଯେଉଁ ରେଷ୍ଟ ପଇସା ରହିଲା, ସାଙ୍ଗେ ସାଙ୍ଗେ ପେମେଣ୍ଟ ସେଠି କରିଦେଲେ, ଧରିକି ଆସିଲୁ, କିଛି ଅସୁବିଧା କିଛି।
ମାନେ ଆମେ ଦେଖିବା, ଆପଣ ମାସକୁ କେତେ ଥର କମ୍ପାନୀକି ନେଇକି ଯାଉଛନ୍ତି?
ମାସକୁ ସାର୍ ମୁଁ 6 ଥର 7 ଥର ଏମିତି ନେଇକି ଯାଉଛି।
6-7 ଥର?
ହଁ।
ଏତେ କ'ଣ ପାଇଁ ଅଧିକା ଥର ନେଇକି ଯାଆନ୍ତି?
ଅଧିକା କ'ଣ, ମୁଁ କମ୍ କମ୍ ମାଲ ନେଉଛି।
ଆଚ୍ଛା, ବାଇକରେ ନେଇକି ଥରକରେ କେତେ ମାଲ ନେଇକି ଯାଉଛନ୍ତି?
ବାଇକରେ ନେଇକି ଯାଉଛି। ଥରକରେ କୁଇଣ୍ଟାଲ 20 କିଲୋ, 30 କିଲୋ ଏମିତି।
ମାନେ ଆପଣଙ୍କର ଦିନ ଭରି ପ୍ରଡକ୍ସନ କଲେ, ସପ୍ତାହକୁ ଥରେ ଯାହା କୁଇଣ୍ଟାଲ କୁଇଣ୍ଟାଲ 10 କେଜି 20 କେଜି ହେଲା, ବାଇକରେ ନେଇକି ସପ୍ତାହକୁ ଦୁଇଥର ବି?
ଥର ବି ହେଇଯାଉଛି। ଦୁଇଥର ବି ହେଇଯାଉଛି।
ଆଚ୍ଛା, ଆପଣ ଯେଉଁ କମ୍ପାନୀରୁ ମେସିନ୍ ଆଣିଛନ୍ତି, ଆମେ ଦେଖୁଛୁ ଆଜିକା ସମୟର ଲୋକମାନେ ନାନା ପ୍ରକାର କଥା କହୁଛନ୍ତି, ଏଇ ବିଜନେସ୍ ଲସ୍, କମ୍ପାନୀ ବାଇବ୍ୟାକ୍ରେ ନେଉନାହିଁ, ମେସିନ୍ ଚାଲୁନାହିଁ। ଆପଣ ତ କହିଲେ ଆପଣଙ୍କ ଅନୁଭୂତି ଯେ ମୁଁ ମାସେ 2 ମାସ ଟିକେ ପ୍ରୋବ୍ଲେମ୍ ହେଲି, ତାପରେ ସେଟେଲ୍ ହେଇଗଲି। ବଟ୍ ପ୍ରକୃତରେ ଏଇଟା କ'ଣ ସତ ଯେଟା ଲୋକ କହୁଛନ୍ତି ଏଇ ବିଜନେସ୍ରେ ସଫଳ ନାହିଁ ବୋଲି? ଆପଣ କେମିତି କହୁଛନ୍ତି?
ବୋଲି ସାର୍ ଯେଉଁ କହୁଛନ୍ତି ଲୋକମାନେ, କେଉଁ ଆକାରରେ କହୁଛନ୍ତି ସଫଳ ନାହିଁ? ନିଜେ କରିପାରୁନାହାନ୍ତି ନା କମ୍ପାନୀ ତାଙ୍କୁ ହଇରାଣ କରୁଛି? ଯଦି ହଇରାଣ ହେଇଛି, କ'ଣ ହଇରାଣ? କମ୍ପାନୀ ତ କିଛି ଆମ ଦେଖି ମୋ ଦେଖିବାରେ ମୁଁ ତ ନେଇକି ଗଲି, ଆମର ଯେଉଁ ଇଏ ଅନୁସାରେ କମ୍ପାନୀ ଆମକୁ ମାଲ ନେଇଛି, ତାର ତ କଣ୍ଡିସନ କରିଛି, ମାଲ ନେବ ପଇସା ଦେବ, ବାସ୍ ଏତିକି ତ ହେଉଛି। ବାକି ରହିଲା ପ୍ରଡକ୍ସନ। ପ୍ରଡକ୍ସନଟା ହେଉଛି ଆମ ଉପରେ ନିର୍ଭର କରେ। ଆମେ କରିପାରିବାନି, କହିବା କମ୍ପାନୀ ଆମକୁ ଠକିଦେଲା।
ରାଇଟ୍, ମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ଯେଉଁ ମାସେ 2 ମାସ ଆପଣ ଟିକେ ପ୍ରୋବ୍ଲେମ୍ ଫେସ୍ କରିଥିଲେ, ଯେଉଁମାନେ ସେଇ ସମୟରେ ଛାଡ଼ି ଦେଉଛନ୍ତି, ସେ କହୁଛନ୍ତି ଖରାପ।
ସିଏ କରିପାରୁନାହାନ୍ତି, ଦିନକୁ 2-4 କିଲୋ 5 କିଲୋ କଲେ ମନୁଷ୍ୟ ଯେନ୍ତା କରିବେ, କମ୍ପାନୀ ଆମକୁ ଠକିଦେଲା, ମେସିନ୍ ଠିକ୍ ନାହିଁ, ଏ ବାହାରି ପାରୁନି। କିନ୍ତୁ ମେସିନ୍ ଠିକ୍ ଅଛି, ସବୁ ଅଛି, ଆମକୁ ଟିକେ କରିବାକୁ ପଡ଼ିବ। କାଠି ଟିକେ କେଉଁଠି ଇଏ ହେଲା, ଆମେ ଟିକେ ବାଛିବା କାଠିଟାକୁ। ନ ବାଛିଲେ ଆଉ ହେବ? ଖାଲି କମ୍ପାନୀ କହିଦେଇଛି ବୋଲି ଘଣ୍ଟାକୁ 5 କିଲୋ କି 7 କିଲୋ କହିଦେଇଛି, ଆମେ ସେଇଟାକୁ ନେଇକି ଚାଲିବା କି କମ୍ପାନୀ କହିଦେଇଛି ହଁ କେଜି କେତେ ଆମେ 30 ଟଙ୍କା ଲାଭ କରିବ, ତାକୁ ବି ଧରିକି ଚାଲିବା। ଲୋକ ଦେଖୁଛନ୍ତି କ'ଣ, ହଁ କମ୍ପାନୀ କହୁଛି ଦିନକୁ ତମେ 5 କିଲୋ, ଏ ଘଣ୍ଟାକୁ 5 କିଲୋ ବାହାରିବ, 8 ଘଣ୍ଟା ଖଟିଗଲେ 40 କିଲୋ ହେଲା, 30 ଟଙ୍କା ଯଦି ଲାଭ ରହିଲା, 1200 ଟଙ୍କା ଡେଲି ରହିଲା, ଆମେ ମାସକୁ ଏମିତି 1200 ହେଲା।
ମାନେ ଅଧିକ ଭାବି ନେଉଛନ୍ତି।
ଏଇଆ ଭାବି ନେଉଛନ୍ତି, ଭାବୁଛନ୍ତି ଆମେ ଠକରେ ପଇଲୁ।
ପ୍ରକୃତରେ ଯେତିକି ଖଟିବେ ସେତିକି ଯଦି ଆଶା କରିବେ ସଫଳ
ଆସିବେ। ତାପରେ ଆମେ 30 ଟଙ୍କା ନ ଧରିକି ଆମେ 20 ଟଙ୍କା ଧରିବା, କାହିଁକି ନା ସେଥିରେ ଇଲେକ୍ଟ୍ରି ବିଲ୍ ଅଛି, ଟ୍ରାନ୍ସପୋର୍ଟିଂ ଅଛି, ଡ୍ୟାମେଜ ଇଏ ହେବ, ସବୁଗୁଡ଼ା ସମ୍ଭାଳିବାକୁ ପଡ଼ିବ।
ବିଲ୍ ଅଛି, ଟ୍ରାନ୍ସପୋର୍ଟିଂ ଅଛି।
ତାକୁ ଯିଏ ଧରିକି ଚାଲିବ, ସେ ଜାଣିକି ସେ କରିବ। ଆଉ ଆମେ କହିବା କମ୍ପାନୀ କହିଥିଲା ଏମିତି ହେଲା, ଏମିତି ହେଉନି, ଆମେ ଠକିଦେଲା ଆମକୁ, ସେଟା ହବ କି?
ସେଟା କେମିତି ହବ? ରାଇଟ୍। ଆଚ୍ଛା, ଆପଣ ତାହେଲେ ପ୍ରତିଦିନ ମେସିନକୁ ସମୟ ଦିଅନ୍ତି, ଦିନ ଭରି 30 କେଜି ପ୍ରଡକ୍ସନ କାଢନ୍ତି।
ଆଜ୍ଞା।
ସପ୍ତାହକୁ ଥରେ କମ୍ପାନୀକୁ କୁଇଣ୍ଟାଲ କୁଇଣ୍ଟାଲ 10 କେଜି ମାଲ ନେଇକି ଯାଆନ୍ତି, ତାଙ୍କୁ ଦିଅନ୍ତି, ର ମେଟେରିଆଲ ନେଇକି ଆସନ୍ତି। ବଳକା ପେମେଣ୍ଟ ବି ସାଥେ ସାଥେ ନେଇ ଆସନ୍ତି।
ସାଙ୍ଗେ ସାଙ୍ଗେ ପେମେଣ୍ଟ ସାଙ୍ଗେ ସାଙ୍ଗେ।
ଆଚ୍ଛା, ଆପଣଙ୍କୁ ଦେଖୁଥିବା ଅଗଣିତ ଯୁବପିଢ଼ି, ଆମେ ଦେଖିବା ଯେଉଁମାନେ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି, ଆମେ ଦେଖିବା ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି, ଚାହୁଁଛନ୍ତି ନିଜର ଇଣ୍ଡିପେଣ୍ଡେଣ୍ଟ ରହିବା ପାଇଁ, କିମ୍ବା କୌଣସି ସିନିୟର ସିଟିଜନ୍ ରିଟାୟାର ପରେ ଭାବୁଛନ୍ତି ମୁଁ କିଛି କରିବା ପାଇଁ, ସେମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ ଏଇ ବିଜନେସ୍?
ଏଇଆ କହିବି ଯେ ଆପଣ ମାନେ ପର କଥା ନ ଦେଖିକି, ଏଇ ଯେଉଁ ବାହାର ଲୋକ ଯିଏ କମେଣ୍ଟ ଫମେଣ୍ଟ କରୁଛନ୍ତି, ସେମାନେ କେହି କରିନଥିବେ ମୋତେ ଲାଗୁଛି। କିନ୍ତୁ ଯଦି ଆପଣ କରିବାକୁ ଚାହିଁବେ, ନିଜେ ପରିଶ୍ରମ କରିବାକୁ ଯଦି ରେଡ଼ି ଅଛନ୍ତି, ଧୈର୍ଯ୍ୟ ଧରିବାକୁ ରେଡ଼ି ଅଛନ୍ତି, ତାହେଲେ ନିଶ୍ଚିନ୍ତ ଆପଣ ସଫଳ ହେବେ।
ସଫଳ ହେଇପାରିବେ।
ନ ସଫଳ ଏଥିରେ କିଛି ବଡ଼ ଜିନିଷ ନାହିଁ। ଆପଣ ଆମେ ଟଙ୍କା ଲକ୍ଷଟାରେ ବେପାର କରୁଛେ, ଆଉ କେଉଁ ଇଏ ଯେ ଆମେ ଗୋଟେ ହାଇଲାଇଟ୍ କରୁଛେ ଯେ ହଁ କମ୍ପାନୀ ଆମକୁ ଠକିଦେଲା, ଫ୍ରଡ଼୍ କରିଦେଲା, ଇଏ କରିଦେଲା, କ'ଣଟା ଏଥିରେ ଆମେ ଇଏ କରିବା? ଆଣିଛେ ମାଲ ବାହାର କରିବା, କିଏ 5 କିଲୋ ବାହାର କରୁଛି ଘଣ୍ଟା, ଆଉ କିଏ 4 କିଲୋ ବାହାର କରୁଛି। ଏଇ ହିସାବରେ କରିକି ଆମେ ଯଦି କରିପାରିବା ଧୈର୍ଯ୍ୟ ଧରିକି ହେବ। ଆଉ ଯଦି ଆମେ ଚାହିଁବା ଇଏ ଯେଉଁ ଟାଇମ୍ଟାକୁ ବାହାରେ ବେକାର ନଷ୍ଟ କରିବାକୁ, ଏଇଠି ଧରି ନଷ୍ଟ କରି କାମରେ ଲଗାଇବା, ତାହେଲେ ନିଶ୍ଚିତ ଆମେ ଯେତିକି ଆମର ଅଛି ସେତିକି ହେବ। ଆଉ
ଘରେ ବି ରହିହବ, ଫ୍ୟାମିଲିକି ସମୟ ଦେଇହବ, ତା ସହିତ ଗୋଟେ ଘରେ ବିଜନେସଟା ବି
ଏଇଟା ଆମର ପଇସା ଥୁଆ ହେଇଛି। ଆମେ ଗୋଟେ କଥା କହିଲେ, ଆମେ ଯଦି ଘଣ୍ଟା ୱେଷ୍ଟ, ଘଣ୍ଟା ଯଦି ଆମେ ଏଇଥିରେ ଲାଗିଲେ ଆମର 100 ଟଙ୍କା ବାହାରିଲା।
ବାହାରିଲା, ରାଇଟ୍।
ଆମେ ଯଦି ହେଇଟାକୁ ଧରିବା ଯେ ସାର୍ ରାତି 10ଟା ହେଲାଣି, କ'ଣ ଆମେ ଟିଭି ଦେଖିବା, ଭାଇ ଏଠି ଘଣ୍ଟାଟେ ବସିଗଲେ ଆମ ଟଙ୍କା 200 ହେଲା। ଏଇ ହିସାବ ଯଦି ଧରିକି ଆମେ ଚାଲିବା, ଆମର ପଇସା ନିହାତି ଦରକାର, ତାହେଲେ ଆମେ କହିବାନି ଯେ କିଏ ଆମକୁ ଠକିଲା ବୋଲି।
ଆଚ୍ଛା, ମେସିନ୍ କମ୍ପାନୀ ଆପଣଙ୍କୁ ଗ୍ୟାରେଣ୍ଟି ୱାରେଣ୍ଟି କିଭଳି ଦେଇଥିଲେ? ଖରାପ ହେଲେ କେତେ ଥର ଆସି ସଜ କରୁଛନ୍ତି, କେମିତି କ'ଣ?
ବର୍ଷେ ସାର୍ ଗ୍ୟାରେଣ୍ଟି ଦେଇଛନ୍ତି। ଯାହା ବି ଯେତେବେଳେ ହେଲେ ଆସିକି ଫୋନ୍ କଲେ, ଭିଡ଼ିଓ କଲ୍ରେ ଆମେ ତାଙ୍କୁ ଇଏ କରୁଛୁ। ଯଦି ସେ ଆମକୁ ବତାବତି କରିଦେଉଛନ୍ତି, ଯଦି ହେଇଗଲା ଇଏ ହେଇଯାଉଛି, ଯଦି ନହେଲା ମେଜର ରହୁଛି, ଇଞ୍ଜିନିୟର ଆଉଛି, 24 ଘଣ୍ଟା ଭିତରେ ଆସିକି କରିକି ଯାଉଛି। ମୋର ଦୁଇ ତିନି ଥର ଆଇଥିଲା। ଏବେ ମୁଁ ସାର୍ ଜାଣିଗଲିଣି, ମୋର ଯାହା ଯେତେବେଳେ ହେଉଛି, ମୁଁ ପିଷ୍ଟନ ଫିଷ୍ଟନ ନିଜେ ସବୁ ଫିଟିଂ କରିଦିଏ।
ଯେହେତୁ ଆପଣ ଜଣେ ପୁରୁଣା ଏଇ ଲାଇନରେ ହେଇଗଲେଣି, ଆପଣଙ୍କୁ ପ୍ରାୟ ଜିନିଷ ଜଣା ହେଇଗଲାଣି।
ଜଣା ହେଇଗଲାଣି।
ଯେତେବେଳେ ଆପଣ ଜାଣିନଥିଲେ, ତାଙ୍କ ପିଲା ଆସିକି ରିପେୟାର କରିକି ଯାଉଥିଲେ।
ଏବେ ବି ଏଇଟା କହିଲେ ସେମାନେ ଇଏ କରୁଛନ୍ତି। ଯୋଉ ବି ଛୋଟ ଛୋଟ ମୁଁ ଜାଣିଥିଲେ ବି, ମୁଁ ଜାଣୁଛି ଏଇଟା, ତଥାପି କନଫର୍ମ ହେବାକୁ ମୁଁ ତାଙ୍କୁ ପଚାରେ, କହିଦିଅନ୍ତି।
ସେଇଟା ଫ୍ରି ରୁହେ ନା ପଇସା?
ନା, ଫ୍ରି।
ଫ୍ରି ରୁହେ।
ଆଜ୍ଞା।
ତ ଗାଇସ୍, ଆଉ ଥରେ ଆପଣ ସମସ୍ତଙ୍କୁ ବୁଝାଇ ରଖୁଛି, ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ ଲିମିଟେଡ୍ ଭୁବନେଶ୍ୱର ଏକ ଅଗରବତୀ ସେଲିଂ କମ୍ପାନୀ, ଯାହାକି ଆପଣଙ୍କୁ ଅଗରବତୀ ମେକିଂ ମେସିନ୍ ଦେଉଛନ୍ତି। ଆପଣ ଘରେ ବସି ପ୍ରଡକ୍ସନ୍ କରିବେ। ପ୍ରଡକ୍ସନ୍ କରିସାରିଲା ପରେ ସେଇ ଅଗରବତୀ କିଲୋ ୱାଇଜ୍ରେ କମ୍ପାନୀକୁ ବାଇବ୍ୟାକ୍ରେ ସେଲ୍ କରିପାରିବେ। ତାଙ୍କ ପାଖରୁ ର ମେଟେରିଆଲ୍ ଆଣିପାରିବେ। ଅଲ୍ ଓଭର ଓଡ଼ିଶାରେ ଆପଣ ଯେଉଁଠି ବି ନା କାହିଁକି ଥାଆନ୍ତୁ, ଆପଣ ପ୍ରଡକ୍ଟ ତାଙ୍କୁ ଟ୍ରାନ୍ସପୋର୍ଟ ମାନେ ବସ୍ରେ ପଠାଇ ପାରିବେ କିମ୍ବା ନିଜେ ଯଦି ଆପଣଙ୍କ ଟନ୍ ଟନ୍ ହେଇଯାଉଛି, ନିଜେ ଟାଟା ଏସିରେ ନେଇକି ବି ଦେଇପାରିବେ। 5 ବର୍ଷ ପର୍ଯ୍ୟନ୍ତ କମ୍ପାନୀ ଆପଣଙ୍କୁ କଥା ଦେଉଛି, ଆପଣ ପ୍ରଡକ୍ସନ୍ କରିବେ, କମ୍ପାନୀ ଆପଣଙ୍କ ପାଖରୁ ପରଚେସ୍ କରିବ। ଅଗରବତୀ ଯଦି ପରଫ୍ୟୁମ୍ ଲଗେଇକି ମାର୍କେଟରେ ମାର୍କେଟିଂ କରିବା ପାଇଁ ଚାହୁଁଛନ୍ତି, ଅଲସୋ ବି ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ୍ ତା ବି ଆପଣଙ୍କୁ ଫ୍ୟାସିଲିଟି ଦେଉଛନ୍ତି। ପରଫ୍ୟୁମ୍ ପ୍ୟାକେଜେସ୍, ଯାହାକି ଘରେ ବସି ପ୍ୟାକେଜେସ୍ କରି ମାର୍କେଟରେ ସପ୍ଲାଏ କରିପାରିବେ, ବଳକା ଅଗରବତୀକୁ ନେଇକି ବାଇବ୍ୟାକ୍ରେ କମ୍ପାନୀକୁ ଦେଇପାରିବେ। ଇଏ ଏକ ବେଷ୍ଟ ବ୍ୟବସାୟ ଆଇଡ଼ିଆ ଆମେ କହିପାରିବୁ। ଏ ବ୍ୟବସାୟରେ ପ୍ରତ୍ୟେକ ଯୁବପିଢ଼ିମାନେ ଆସନ୍ତୁ, ମୁଁ ରିକମେଣ୍ଡେଡ଼ କରିବି। କାହିଁକି ନା ଅଗରବତୀ ପ୍ରଡକ୍ସନ୍ ଯେଉଁ ହେଉଛି, ତାର ଡିମାଣ୍ଡ ମାର୍କେଟରେ ଅଧିକା। ବର୍ଷା ହେଉ, ଶୀତ ହେଉ, ପ୍ରତ୍ୟେକ ଜାତିର ଲୋକ, ପ୍ରତ୍ୟେକ ଧର୍ମର ଲୋକ ବ୍ୟବହାର କରିଥାନ୍ତି ଅଗରବତୀ ପ୍ରତିଦିନ ଦୁଇଥର। ଯଦି ପ୍ରତିଦିନ ଦୁଇଥର ଖାଉଟି ଅଛନ୍ତି, ତାହେଲେ ପ୍ରଡକ୍ସନ୍ ଯଦି ବି 50% ଲୋକ ପ୍ରଡକ୍ସନ୍ କରନ୍ତି ନା, ଫେର୍ ବି ମାର୍କେଟରେ ଆର ଡିମାଣ୍ଡ ରହିବ ନା କ'ଣ ସାର୍?
ଘରେ ସାରେ ଦି ଦି ଓଳା ଦିଆହେଉଛି। ଘରେ ଯାହାର ଅଲଗା ଅଛି, ଆମର ଅଛି ଅଲଗା କମ୍ପାନୀ ଅଛି କି ଇଏ ଅଛି, ସେଠି ବି ଦିଆହେଉଛି। ଗାଡ଼ି ଅଛି, ଇଏ ଅଛି, ସବୁଥିରେ ଥରକେ ଚାରିଟା ଲେଖା ଧୂପକାଠି ଦିନକୁ ଆଠଟା ଗୋଟେ ଜାଗାରେ ଦିଆହେଉଛି। ଆମର ଯଦି ଘରଟାରେ ଦିନକୁ ଆଠଟା କାଠି ଲାଗୁଛି, ମୋର ଗାଡ଼ି ଗୋଟେ ଅଛି ସେଥିରେ ଲାଗୁଛି, କି ଫ୍ୟାକ୍ଟ୍ରି ଅଛି ସେଥିରେ ଲାଗୁଛି, ସଦାବେଳେ ଦରକାର।
ଡିମାଣ୍ଡ ଅଛି।
ଆଜ୍ଞା।
ଯଦି ଆପଣ ଆମେ ପ୍ରଡକ୍ସନ୍ କରିବା, ଆମେ ଭଲ ସଫଳ ହେଇପାରିବା।
ଭଲ ଆଜ୍ଞା।
ତ ଗାଇସ୍, ଏହା ଥିଲା ପୁରା ଡିଟେଲ୍ସ। ମୁଁ ତ ଆପଣଙ୍କୁ ରିକମେଣ୍ଡେଡ଼ କରିବି, ନିହାତି ଭାବେ କମ୍ପାନୀ ସହିତ ଭିଜିଟ୍ କରନ୍ତୁ। ସାର୍ଙ୍କ ପାଖରୁ ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ଼ର ନମ୍ବର ସ୍କ୍ରିନ୍ ଉପରେ ମୁଁ ଦେଇଦେଇଛି। ଇଜିଲି କଣ୍ଟାକ୍ଟ କରି ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଇ ବିଜନେସ୍ ଆପଣ ବି ଆରମ୍ଭ କରିପାରିବେ। ମୁଁ ଜିତେଶ ରହିଲି, ନମସ୍କାର, ଜୟ ଜଗନ୍ନାଥ।